ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅପରାଧିକ ମାମଲାରେ ଅଟକ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଚାକିରିରୁ ବିଦା। ଓଟିଏଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ ସେ। ନବନିଯୁକ୍ତ ସରକାରୀ ଅଧିକାରୀ ଭୀମସେନ ଟୁଡୁଙ୍କୁ ଟ୍ରେନିଂ ସମୟରେ ଗିରଫ କରାଯାଇଥିଲା। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନଙ୍କୁ ଗିରଫ କରି ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି। ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଅଟକ ଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନର ସୂଚନା ସାମ୍ନାକୁ ଆସିଛି। ଅପରାଧିକ ମାମଲାରେ ଅଟକ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଚାକିରିରୁ ବିଦା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଯେ ବର୍ତ୍ତମାନ ଚାକିରିରୁ ତାଙ୍କୁ ବହିଷ୍କୃତ କରାଯାଇଛି ତା ନୁହେଁ, କୌଣସି ସରକାରୀ ଚାକିରି ଭବିଷ୍ୟତରେ ମଧ୍ୟ ସେ ଆଉ କରିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାସମଲ ସହଯୋଗୀ ଆମ ସହିତ ରହୁଛନ୍ତି। ଦେବାଶିଷ, ଇଏ ଗୋଟେ ବଡ଼ ନିଷ୍ପତ୍ତି ବା ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିର୍ଦ୍ଦେଶ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଚାକିରିରୁ ବହିଷ୍କୃତ କରାଯାଏ ମୋହନ ସରକାରଙ୍କର ଯାହାକି ରହିଛି 2 ବର୍ଷର କାର୍ଯ୍ୟକାଳ, ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଥାଏ। ଯେକୌଣସି ବି କଡ଼ା କ୍ରାଇମ୍ ହୋଇଥାଏ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥାଏ, କିନ୍ତୁ ଏ କାର୍ଯ୍ୟାନୁଷ୍ଠାନ ବ୍ୟତିକ୍ରମ ରହିବ। ଚାକିରିରୁ ବହିଷ୍କୃତ କରିଛନ୍ତି ଭୀମସେନ ଟୁଡୁକୁ, କିନ୍ତୁ ତା ସହିତ ସରକାରୀ ଚାକିରି ତାଙ୍କ ପାଇଁ ମନା, ଆଉ ସରକାରୀ ଚାକିରି କରିପାରିବେ ନାହିଁ ଭୀମସେନ ଟୁଡୁ। ଆପଣ ଜାଣିଛନ୍ତି ସେ ଜଣେ ଓଏସ୍ ଅଧିକାରୀ ଏବଂ OTASର ଟ୍ରେନିଂ ମଧ୍ୟ ନେଉଥିଲେ, କିନ୍ତୁ ଏହାରି ଭିତରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ 48 ଘଣ୍ଟା ପୋଲିସ ହେଫାଜତରେ ରହିଛନ୍ତି ସେ। ତେଣୁ ତାର ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଆଉ ଏଣିକି ସରକାରୀ ଚାକିରି କରିପାରିବେ ନାହିଁ, ସିଧାସଳଖ ଭାବରେ ନିର୍ଦ୍ଦେଶନାମା ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। ତେଣୁ ଏହା ଏକ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚନ୍ଦ୍ରିକା ହେମ୍ବ୍ରମଙ୍କର ମୃତଦେହ ମିଳିଥିଲା ଚଳିତ ମାସ ଜୁନ୍ 4 ତାରିଖରେ, ତାର ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆଲୋଚନା ଏବଂ ତଦନ୍ତକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ କିଭଳି ଭାବରେ ଆତ୍ମହତ୍ୟା କଲେ, ଏହା ଆତ୍ମହତ୍ୟା ନା ଆବେଟିଂ ଟୁ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି, ଏ ପ୍ରଶ୍ନ ମଧ୍ୟ ଉଠିଥିଲା। ତେଣୁ ଏହାରି ଭିତରେ ଆପଣ ଦେଖନ୍ତୁ, ଚନ୍ଦ୍ରିକାଙ୍କ ମା ଯେଉଁ ଅଭିଯୋଗ ଆଣିଥିଲେ ଯେ ଝିଅ ଡାକ୍ତରୀ ଛାତ୍ର, ତୃତୀୟ ବର୍ଷର ଡାକ୍ତରୀ ଛାତ୍ର, ସେ କାହିଁକି ଆତ୍ମହତ୍ୟା କରିବ, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି ଏବଂ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଛନ୍ତି ତାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଏବଂ ଭୀମସେନ ଟୁଡୁ ଜଣେ ଓଏସ୍ ଅଧିକାରୀ, ଓଏସ୍ ଟ୍ରେନିଂ ମଧ୍ୟ ନେଉଥିଲେ। ତାଙ୍କ ବିରୁଦ୍ଧରେ ତାଙ୍କ ପ୍ରଥମେ ଚନ୍ଦ୍ରିକାଙ୍କ ମା ଅଭିଯୋଗ ଆଣିଥିଲେ ଯେ କିଭଳି ଭାବରେ କଳା ରଙ୍ଗକୁ ନେଇ ତାତ୍ସଲ୍ୟ କରୁଥିଲେ ଭୀମସେନ ଚନ୍ଦ୍ରିକାକୁ, ବାରମ୍ବାର ତାତ୍ସଲ୍ୟ କରୁଥିଲେ ଏବଂ ଏଥିପାଇଁ ମଧ୍ୟ ସେ ନିନ୍ଦା ଅପମାନ ନିଜକୁ ଭାବୁଥିଲେ, ଚନ୍ଦ୍ରିକା ବାରମ୍ବାର ନିନ୍ଦା ନିଜକୁ ଭାବୁଥିଲେ। ତେଣୁ ଏହାକୁ ଦେଖି ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ସେ ସ୍କିନ୍ ଲାଇଟନିଂକୁ ନେଇ ଗୋଟେ ଟ୍ରିଟମେଣ୍ଟ ମଧ୍ୟ କରୁଥିଲେ, ଇଞ୍ଜେକ୍ସନ ମଧ୍ୟ ନେଉଥିଲେ। ଯେତେବେଳେ ତାଙ୍କର ମୃତଦେହ ମିଳିଥିଲା, ତାଙ୍କ ବ୍ୟାଗରୁ ମଧ୍ୟ ସେ ନେଇ ପ୍ରେସକ୍ରିପସନ ସହିତ ତମାମ ଇଞ୍ଜେକ୍ସନ ମଧ୍ୟ ମିଳିଥିଲା। ଏହାକୁ ନେଇ ପୋଲିସ ତଦନ୍ତ ଭାର ଆଗକୁ ନେଇଥିଲା। ପରବର୍ତ୍ତୀ ସମୟରେ ଭୀମସେନଙ୍କର ଏବଂ ଚନ୍ଦ୍ରିକାଙ୍କ ମଧ୍ୟରେ ଆଉ ଏକ ପ୍ରେମିକା ବା ତ୍ରିକୋଣୀୟ ପ୍ରେମ ସମ୍ପର୍କ କଥା ଆସିଥିଲା। ଏହାକୁ ନେଇ ମଧ୍ୟ ଚନ୍ଦ୍ରିକା ବେଶ କହିବାକୁ ଗଲେ ବେଶ ଚିନ୍ତିତ ରହୁଥିଲେ ଏବଂ କିଭଳି ଭାବରେ ଭୀମସେନଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ଯୋଗାଯୋଗ ହୋଇପାରୁନଥିଲା ଏବଂ ଏହାକୁ ପରବର୍ତ୍ତୀ ସମୟରେ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଜୁନ୍ 4 ତାରିଖରେ ସେ କାଠଯୋଡ଼ି ନଦୀ ବନ୍ଧରୁ ଡେଇଁ ଆତ୍ମହତ୍ୟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆସିଥିଲା ଏବଂ ଚନ୍ଦ୍ରିକାଙ୍କ ମା ସିଧାସଳଖ ଭାବରେ ଭୀମସେନଙ୍କ ନାଁ ନେଇଥିଲେ, ତଦନ୍ତ ଆଗକୁ ଯିବା ମାତ୍ରେ ଭୀମସେନ ସିଧାସଳଖ ଭାବରେ ଟ୍ରେନିଂ କ୍ୟାମ୍ପରୁ ଉଭାନ ହୋଇଯାଇଥିଲେ, ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଧରିଥିଲା ଏବଂ 48 ଘଣ୍ଟା ବର୍ତ୍ତମାନ ପୋଲିସ ତାଙ୍କୁ ହେଫାଜତରେ ରଖିସାରିଛି। ତେଣୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାରଙ୍କ ତରଫରୁ ଗ୍ରହଣ କରାଯାଉଛି, କାରଣ ସେ ଜଣେ ସରକାରୀ କର୍ମଚାରୀ ହିସାବରେ ଟ୍ରେନିଂ ନେଉଛନ୍ତି। ତେଣୁ ସରକାରଙ୍କ ହିସାବରେ ସେ ଜଣେ ଦୋଷୀ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଲିଖିତ କାର୍ଯ୍ୟାନୁଷ୍ଠାନ ଆସିଛି, ସେଥିରେ ସିଧାସଳଖ କୁହାଯାଇଛି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି।
ନିହାତି ଭାବରେ ଦେବାଶିଷ, ଓଟିଏଏସ୍ ଅଧିକାରୀ ରହିଥିଲେ, ତେଣୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ ନେଇଥିଲେ ଏବଂ ସରକାରୀ ସେବାରୁ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଥିଲେ ଯେ କେବଳ ଇଏ ସରକାରୀ ସେବା ନୁହେଁ, ଭବିଷ୍ୟତରେ ଆଉ କୌଣସି ସରକାରୀ ସେବା ସେ କରିପାରିବେ ନାହିଁ।
ତା ସହିତ ଆଗାମୀ ଦିନରେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ଆମ ସହିତ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।